କେବଳ ଗୋଲାପ ଦେଇଦେଲେ ଯଦି ପ୍ରେମ ହୋଇଯାଆନ୍ତା, ଜଣେ ମାଳି ସାରା ସହରର ପ୍ରେମିକ ବନିଯାଆନ୍ତା। ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ଲୋକଙ୍କ ପାଖରେ ସମୟ ନାହିଁ, ଆଉ ମଣିଷ ଶ୍ମଶାନରୁ ସିଧା ସ୍ୱର୍ଗ ଯିବାକୁ ଚାହିଁଥାଏ। ପ୍ରେମ ବର୍ଷା ପରି ନ ହେଉ, ଯାହା ବର୍ଷିଯାଇ ଶେଷ ହୋଇଯାଇଥାଏ, ବରଂ ପ୍ରେମ ପବନ ପରି ହେଉ, ଯାହା ଚୁପ୍ ଥିବ କିନ୍ତୁ ସବୁବେଳେ ପାଖରେ ଥିବ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ସମୟ ବହୁତ କଷ୍ଟ ଦେଇଥାଏ, ସେଥିପାଇଁ ଘଡ଼ିରେ ଫୁଲ ନୁହେଁ କଣ୍ଟା ଥାଏ। ଜୀବନରେ ଯଦି କେବେ ବଡ଼ ଜିନିଷ ମିଳିଯାଏ ନା, ଛୋଟକୁ କେବେ ଭୁଲନ୍ତୁ ନାହିଁ, କାରଣ ଯେଉଁଠାରେ ଛୁଞ୍ଚି କାମ କରିଥାଏ ସେଠାରେ ଖଡ଼କ ବି କାମ କରିପାରିନଥାଏ। ସେମାନେ କେବେ କାହାର ହୁଅନ୍ତି ନାହିଁ ଯିଏ ସାଙ୍ଗ ଆଉ ସମ୍ପର୍କୀୟମାନଙ୍କୁ ପୋଷାକ ପରି ବଦଳେଇଥାନ୍ତି। ଯେବେ ମଣିଷକୁ ପ୍ରେମରେ ଧୋକା ମିଳେ, ତେବେ ସେ ମଣିଷ ସବୁକିଛି ଶିଖିଯାଏ, ଯାହା ତାର ପୁରା ଲାଇଫରେ ଶିଖିନଥାଏ। କାନ୍ଦୁଥିବା ଆଖି କେବେ ମିଛ କୁହେନି, କାରଣ ଲୁହ ଆସେ ସେତେବେଳେ ଯେବେ ଅତି ନିଜ ଲୋକଟି କଷ୍ଟ ଦିଏ। ଯେବେ ମଣିଷକୁ ପ୍ରେମ ହୁଏ, ତେବେ ତାର ସ୍ୱଭାବ ଆପେ ଆପେ ଭଲ ହୋଇଯାଏ ଆଉ ବହୁତ ସକାରାତ୍ମକ ହେବାକୁ ଲାଗେ। ଯେବେ ତୁମେ ନିଜ ଲୋକଙ୍କୁ ହୃଦୟରୁ ମିସ୍ କର, ତେବେ ତମ ମନ ଉଦାସ ହୋଇଯାଏ। ହସିବାରୁ ଆରମ୍ଭ ଆଉ କାନ୍ଦିବାରୁ ଶେଷ, ଏହା ହିଁ ସେହି ଜିନିଷ ଯାହାକୁ ଲୋକେ ପ୍ରେମ କୁହନ୍ତି। ଜୀବନ ଛୋଟ ହୋଇନଥାଏ, ମଣିଷ ହିଁ ବଞ୍ଚିବା ଡେରିରେ ଆରମ୍ଭ କରିଥାଏ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ପ୍ରେମକୁ ପାଇକି ବି ଖୁସି ନଥାଏ। ଯେବେ ମଣିଷ ପ୍ରେମରେ ଧୋକା ଖାଏ, ଓଠ ନୀରବ ରହିଥାଏ ସତ, କିନ୍ତୁ ହୃଦୟ କାନ୍ଦୁଥାଏ। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥିବ, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ଯଦି ଏମିତି ଲୋକ କଲ୍ର ଆସେ ଯେବେ ଯିଏ କେବଳ ତାର ଦରକାର ବେଳେ କଥା ହୋଇଥାନ୍ତି ତାର ସ୍ୱାର୍ଥ ଅନୁସାରେ, ତେବେ କିଛି ନ ଭାବି ତା କଲ୍ କାଟିଦେବା ଭଲ। ଯେଉଁମାନଙ୍କର ହସ ବହୁତ ସୁନ୍ଦର, ସେଇମାନଙ୍କର ଆଘାତ ବହୁତ ଗଭୀର। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ମଣିଷ ତା ଜୀବନରେ ସେହି ଲୋକମାନଙ୍କୁ ଶେଷ ନିଶ୍ୱାସ ଯାଏଁ ମନେ ରଖେ, ଯାହାଙ୍କ ପାଇଁ ତା ଆଖିରୁ ଲୁହ ଝରିଥାଏ। ପ୍ରେମ ସେହି ପାପ ଅଟେ ଯାହା କରନ୍ତି ତ ସମସ୍ତେ, କିନ୍ତୁ ଦଣ୍ଡ କେବଳ ହୃଦୟରୁ ନିଭାଇଥିବା ଲୋକଙ୍କୁ ମିଳେ। ଯାହା ପାଖରେ ଅଧିକ ଅପସନ୍ ଥାଏ, ସେ କୌଣସି ଜଣଙ୍କର ବି ଫିଲିଙ୍ଗସକୁ ବୁଝିପାରିନଥାଏ। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, କିନ୍ତୁ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭାଇବା। ବିଶ୍ୱାସ ଥାଏ ତ ଚୁପ୍ ଥିଲେ ବି ବୁଝି ହୋଇଯାଏ, ଆଉ ଯଦି ବିଶ୍ୱାସ ନଥାଏ ପ୍ରତ୍ୟେକ ଶବ୍ଦକୁ ଭୁଲ ବୁଝାଯାଏ। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହୋଇଥାଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ମନକୁ ବୁଝିଲା ପରି ସାଥୀଟିଏ ଦରକାର, ପଇସାବାଲା ନୁହେଁ। ଧନ ଆଜି ଅଛି, ହୁଏତ କାଲି ନଥିବ, କିନ୍ତୁ ଭଲ ପାଇବା ସାରା ଜୀବନ ସାଥିରେ ଥିବ। ଦିଆସିଲିର କାଠି ତ ସବୁ ଏକାପରି ହୋଇଥାଏ, କିଛି ଦୀପ ଜାଳନ୍ତି ତ ଆଉ କିଛି ଘର। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। କେତେ ଭଲ ହୋଇଥାନ୍ତା ଯଦି ଲୋକ ଅନ୍ୟର ଗୋଡ଼ ଟାଣିବା ବଦଳରେ ତାଙ୍କର ହାତକୁ ଟାଣନ୍ତେ, ତେବେ ଆଜିର ଦୁନିଆ ବହୁତ ଉପରକୁ ଯାଇସାରନ୍ତାଣି। ଆରେ, ଘୃଣା କରି କାହାର ଗୁରୁତ୍ୱକୁ ବଢ଼ାଇବା ଅପେକ୍ଷା କ୍ଷମା କରିକି ତାକୁ ଲଜ୍ଜିତ କରିଦିଅ। ମଣିଷ ଗୋଟିଏ କାରଣରୁ ଏକା ହୋଇଯାଏ, ନିଜ ଲୋକଙ୍କୁ ଛାଡ଼ିବା ପାଇଁ ଅଜଣା ଲୋକ ପାଖରୁ ଉପଦେଶ ନେଇଥାଏ। ମିଛ ବି କେତେ ଅଜାବ ହୋଇଥାଏ ନା, ନିଜେ କହିଲେ ଭଲ ଲାଗେ ଆଉ ଅନ୍ୟ ଜଣ କହିଲେ ଖରାପ ଲାଗେ। ଯଦି କେବେ କାନ୍ଦିବାର ଇଚ୍ଛା ଥାଏ, ତେବେ ଏକୁଟିଆ କାନ୍ଦ। ଦୁନିଆକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଦୁନିଆ ମଜା ନେବାରେ ଏକ୍ସପର୍ଟ, ତୁମେ ଜୋକର ନୁହଁ।
ସବୁକିଛି ଜାଣିକି ମଧ୍ୟ ଯଦି ଆପଣ ଭୁଲକୁ ଭୁଲ କହୁନାହାନ୍ତି, ତାହେଲେ ଆପଣ ନିଜ ହକ୍ ପାଇଁ କେବେ ଲଢ଼ିପାରିବେ ନାହିଁ। ହୃଦୟକୁ ଆସିବାର ରାସ୍ତା ଅଛି, କିନ୍ତୁ ଯିବାର ରାସ୍ତା ନାହିଁ। ସେଥିପାଇଁ ତ ଲୋକମାନେ ଯେତେବେଳେ ହୃଦୟରୁ ଯାଆନ୍ତି, ହୃଦୟକୁ ଭାଙ୍ଗିକି ଯାଆନ୍ତି। ସବୁବେଳେ ସେହି ସୁଖକୁ ତ୍ୟାଗ କରନ୍ତୁ ଯାହା କାହାର ଦୁଃଖର କାରଣ ହୋଇଥିବ। ବାରମ୍ବାର କାହାକୁ ଆମ ଭାବନା ଆଉ ଆମ ହୃଦୟ ସହ ଖେଳିବାକୁ ଦେଲେ ସେ ଦିନେ ଖେଳାଳି ହୋଇ ରହିଯାଏ, ଆଉ ଆମେ ତା ପାଖରେ ଖେଳନା ହୋଇ ରହିଯାଉ। ଜୀବନରେ ଯଦି ଖୁସି ଚାହୁଁଛ, ତେବେ ଅନ୍ୟର ବାଜେ କଥାକୁ ଅଣଦେଖା କରିବା ଶିଖ। ବହୁ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରିନଥାଏ ଆଉ ଜଣେ ବୁଝେଇ ପାରିନଥାଏ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ସେହି ସମ୍ପର୍କ ନିଶ୍ଚୟ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। କିଛି ସମ୍ପର୍କର ଯାତ୍ରା ଏପରି ହୋଇଥାଏ ଯେଉଁଥିରେ ପାଦ ନୁହେଁ, ହୃଦୟ ଥକି ଯାଇଥାଏ। କେହି ଜଣେ ଠିକ୍ କହିଥିଲେ, ଏ ପ୍ରେମ ଯେତେବେଳେ ବି ଆସେ ସୁଖ ନେଇକି ଆସେ, ଆଉ ଗଲାବେଳେ ଦୁଃଖ ଦେଇକି ଯାଏ। ସେହି ଲୋକମାନେ ପ୍ରକୃତରେ ବଦଳି ଯାଆନ୍ତି ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଏବଂ ଇଜ୍ଜତ ଦିଆଯାଏ। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କେବଳ ନାମକୁ ମାତ୍ର ହିଁ ବ୍ୟବହାର କରେ, ତେବେ ତାଠୁ ନୀରବତାର ସହିତ ଦୂରେଇ ଯିବା ଉଚିତ। ମୁଁ ଚୁପ୍ ରହିଛି ତା ମାନେ ନୁହେଁ ମୁଁ ଦୋଷ କରିଛି। ବେଳେବେଳେ ସାଇଲେନ୍ସ ବି ବେଷ୍ଟ ଆନ୍ସର ହୋଇଥାଏ। କେବଳ ଟାଇମକୁ ଅପେକ୍ଷା କରିଛି। ଭଲ ପାଅ ତାଙ୍କୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେବା ଲୋକ ଅଧିକ ମିଳନ୍ତି। ଯେଉଁ ବ୍ୟକ୍ତି କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସେ ସଚ୍ଚା ହୋଇଥାଏ, କାରଣ ରାଗ ଆଉ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। ଆପଣ ଯଦି ହାତ ଧରିବାକୁ ଚାହୁଁଛନ୍ତି, କେବଳ ସେହି ଲୋକର ଧରନ୍ତୁ ଯାହାକୁ ଆପଣ ଖୁସିରେ ଛାଡ଼ିପାରନ୍ତି ନାହିଁ, ଆଉ ଯିଏ ଆପଣଙ୍କୁ ଦୁଃଖରେ ଛାଡ଼ିପାରନ୍ତି ନାହିଁ। ସମୟ ଥାଉ ଥାଉ ମଣିଷର ଆଦର କରନ୍ତୁ, କାହିଁକି ନା ସମୟ ଆଉ ଥରେ ଫେରି ଆସିପାରିବ, କିନ୍ତୁ ମଣିଷ ଦ୍ୱିତୀୟ ଥର ଆଉ କେବେ ଫେରି ଆସିନଥାଏ। ସମୟ ସହିତ ଯେ କେହି ବଦଳିଥାଏ, ଭୁଲ ତାହାର ନୁହେଁ ଯିଏ ବଦଳି ଯାଇଥାଏ, ଭୁଲ ତାହାର ଅଟେ ଯିଏ ଆଗ ପରି ରହିଯାଇଥାଏ। ସମ୍ପର୍କ ଏବେ ଶେଷ ହେବାକୁ ଯାଉଛି, କାରଣ ସମ୍ପର୍କ ରଖିବା ପାଇଁ ସମୟର ନୁହେଁ ବରଂ ଇଚ୍ଛାର ଆବଶ୍ୟକତା ଥାଏ। ସମ୍ପର୍କ ଯଦି ଅଛି, ଭୁଲ ବୁଝାମଣା ରହିବ, ବା ସେହି ଭୁଲ ବୁଝାମଣା ଭିତରେ ସନ୍ଦେହ ନ ରହିବା ଦରକାର, କାରଣ ସନ୍ଦେହ ଯେଉଁଠି ନର୍କ ସେଇଠି। ସନ୍ଦେହ କେବଳ ସମ୍ପର୍କ ଭାଙ୍ଗିଥାଏ, କେବେ ଗଢ଼ି ପାରିନଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।